ଆମେ ଜାଣିଛୁ କି ଆଜି ଡାଇବେଟିସ୍ ପ୍ରତି ଘରେ ଅଛି। ପ୍ରତି ଘରେ ଜଣେ କିମ୍ବା ଦୁଇ ଜଣ ଆଜି ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି ଏବଂ ସେମାନେ ଠିକ୍ ହିସାବରେ ମେଡ଼ିସିନ ବି ଖାଉଛନ୍ତି। କିନ୍ତୁ ଆଜିର ଏଇ ଏଜୁକେଟେଡ଼୍ ସମାଜରେ ଏମିତି ମଧ୍ୟ ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କର ଡାଇବେଟିସ୍ର ସିମ୍ପଟମ୍ ଅଛି, କିନ୍ତୁ ସେମାନେ ଡାଇବେଟିସ୍ ରୋଗର ମେଡ଼ିସିନ ଖାଉନାହାନ୍ତି କି ଡାଇବେଟିସ୍ ରୋଗକୁ ଏପର୍ଯ୍ୟନ୍ତ ସେମାନେ ଡିଟେକ୍ଟ କରିନାହାନ୍ତି। ସେଥିପାଇଁ ଡାଇବେଟିସ୍ର ଯେଉଁ ସିମ୍ପଟମ୍ ଅଛି, ଡାଇବେଟିସ୍ର ଯେଉଁ ଲକ୍ଷଣମାନେ ଅଛି, ତାକୁ ଆମେ ଠିକ୍ସେ ଜାଣିବା ଦରକାର। ତ ଯଦି ଆମେ ଡାଇବେଟିସ୍ର ଲକ୍ଷଣ ଗୁଡ଼ାକୁ ଠିକ୍ସେ ଜାଣିଥିବା, ତେବେ ଆମେ ଜାଣିପାରିବା କି ଏଇଟା କୌଣସି ରୋଗ ଆଡ଼କୁ ଆମେ ସଂକେତ କରୁଛି ଏବଂ ଆମେ ଯାଇକି ଡକ୍ଟରଙ୍କୁ ଦେଖିବା କଥା। ତ ଡାଇବେଟିସ୍ରେ ମୁଖ୍ୟ ଲକ୍ଷଣ କ'ଣ ହୋଇଥାଏ? ତିନିଟା ମୁଖ୍ୟ ଲକ୍ଷଣ ଅଛି। ଫାର୍ଷ୍ଟ ଜିନିଷ ହେଉଛି ପଲିୟୁରିଆ। ପଲିୟୁରିଆ ମାନେ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବ। ମୁଖ୍ୟତଃ ଆପଣ ରାତିରେ ଶୋଇଥିବେ ଏବଂ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବ, ଦୁଇ ତିନି ଥର ଉଠିବାକୁ ପଡ଼ିବ, ଆପଣଙ୍କ ନିଦ ଡିଷ୍ଟର୍ବାନ୍ସ ହେବ। ଏଇଟା ହେଉଛି ସବୁଠୁ ମୁଖ୍ୟ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ହେଉଛି ଆପଣଙ୍କୁ ବହୁତ ଭୋକ କରିବ। ଆପଣଙ୍କର ଓଜନ ବଢ଼ୁନଥିବ, କିନ୍ତୁ ଆପଣଙ୍କୁ ସବୁବେଳେ ଭୋକ କରୁଥିବ। ଆପଣ ଜଳଖିଆ ଖାଇଥିବେ, ପୁଣି 12ଟା 1 ହେଇଗଲା ବେଳେ ପୁଣି ଭୋକ କରିବ। ଆପଣ ଲଞ୍ଚ ଠିକ୍ସେ କରିଥିବେ ଦିନ 2ଟାରେ, ପୁଣି 4ଟା ହେଇଗଲେ ପୁଣି ଭୋକ କରିବ। ଏଇଟା ଗୋଟେ ଡାଇବେଟିସ୍ର ମୁଖ୍ୟ ଲକ୍ଷଣ। ତୃତୀୟ ଜିନିଷ ହେଉଛି ଆପଣଙ୍କୁ ବହୁତ ଶୋଷ କରିବ। ଯେତେ ପାଣି ପିଇଲେ ବି ଆପଣଙ୍କୁ ବାରମ୍ବାର ଶୋଷ କରିବ ଏବଂ ବାରମ୍ବାର ପାଣି ପିଇବାକୁ ଇଚ୍ଛା ହେବ। ଏ ତିନିଟା ହେଉଛି ଆପଣଙ୍କର ଡାଇବେଟିସ୍ର ସବୁଠୁ ଇମ୍ପୋର୍ଟାଣ୍ଟ ସିମ୍ପଟମ୍। ବେଶୀ ପରିସ୍ରା ଲାଗିବ, ବେଶୀ ଭୋକ କରିବ, ତା ସହିତ ବେଶୀ ଶୋଷ କରିବ। ତା ଛଡ଼ା ଅନ୍ୟ ସିମ୍ପଟମ୍ ଗୁଡ଼ା ବି ଅଛି, ଯେମିତିକି ଆପଣଙ୍କୁ ବହୁତ ଦୁର୍ବଳ ଲାଗିବ, ଯେତେ ଖାଇଲେ ମଧ୍ୟ ଆପଣଙ୍କର ଓଜନ ଠିକ୍ସେ ବଢ଼ିପାରିବ ନାହିଁ। ତୃତୀୟ ଜିନିଷ, ଆପଣଙ୍କର ଆଖି ମଧ୍ୟ କିଛି ଟାଇମ୍ରେ ଝିଲମିଲ ଦେଖାଯିବ। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ଗୋଡ଼ ହାତ ସବୁ ଝିମଝିମ କରିବ, କେତେବେଳେ ଛୁଞ୍ଚି ଫୁଡ଼ିଲା ଭଳିଆ ଲାଗିବ। ନ୍ୟୁରୋପାଥିର ସିମ୍ପଟମ୍ ଗୁଡ଼ା ସେଇଟା ଡେଭଲପ୍ ହେବ। ସେଥିପାଇଁ ଯଦି ଆପଣଙ୍କର ଏଇ ମଧ୍ୟରୁ କିଛି ବି ସିମ୍ପଟମ୍ ରହୁଛି ଏବଂ ଆପଣ 40 ବର୍ଷରୁ ଯଦି ଉର୍ଦ୍ଧ୍ୱ ଅଛନ୍ତି, ନିଶ୍ଚୟ ଡାଇବେଟିସ୍ର ଟେଷ୍ଟ କରନ୍ତୁ ଏବଂ ଡାକ୍ତରଙ୍କୁ ଦେଖେଇକି ପ୍ରପର୍ ମେଡ଼ିକେସନ୍ ନିଅନ୍ତୁ। କାହିଁକିନା ଡାଇବେଟିସ୍ ଏତେ ମାତ୍ରାରେ ବଢ଼ି ଚାଲିଛି କି ତାକୁ ଯଦି ଆମେ ଏବେଠୁ କଣ୍ଟ୍ରୋଲ ନ କରିବା, ତା'ର ଡିଫରେଣ୍ଟ ପ୍ରକାର କମ୍ପ୍ଲିକେସନ୍ ଦେଖେଇକି ଆହୁରି ଅସୁବିଧାରେ ଆମକୁ ପକାଇବ। ଧନ୍ୟବାଦ।